ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସମାନ୍ତର ପ୍ରଗତି ଚାପ୍ଟରର 9 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଏହା ପୂର୍ବରୁ ଆମେ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିଛେ। ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଆମର ଭିଡ଼ିଓ ଲିଷ୍ଟରୁ ପାଇପାରିବେ। ଯାହା ବି ହେଉ, ଆଉ ସମୟ ନଷ୍ଟ ନ କରିକି ଆସ ଆଲୋଚନା କରିବା। ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନରେ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଗୁଡ଼ାକ କି ବିଗତ ବର୍ଷରେ ପଡ଼ିଛି। ତେଣୁ ତୁମେ ମନ ଦେଇକି ଶୁଣିଲେ ନିଶ୍ଚିତ ଭାବରେ ସବୁ ପ୍ରଶ୍ନର ଉତ୍ତର କରିପାରିବ। ଦେଖ ପିଲାମାନେ, ପ୍ରଶ୍ନଟି କ'ଣ ଅଛି ଦେଖ। ଯଦି a equal to 3, d equal to 4 ଏବଂ n equal to 10, ତେବେ ଏସ୍ ଏନ୍ କେତେ? ଶୁଣ, ଏଇଠି ଦେଖ, ଏସ୍ ଏନ୍ର ଫର୍ମୁଲା ଗୋଟେ ଆମେ ଜାଣିଛେ, n by 2 2 a plus n minus 1 into d, ଯେଉଁଠାରେ ଏନ୍ ହେଉଛି ଏଠି ଏନ୍ ଇକ୍ୱାଲ୍ ଟୁ 10 ଦିଆହେଇଛି, କେତେତମ ପଦଟା, ଏବଂ ଏ ହେଲା ପ୍ରଥମ ପଦ, ଏନ୍ର ମୂଲ୍ୟ ଦିଆହେଇଛି, ଡି ହେଲା ଡିଫରେନ୍ସ। ତାହେଲେ ଏସ୍ ଏନ୍ ଇକ୍ୱାଲ୍ କେତେ? N by 2 2 a plus n minus 1 whole into d। ତାହେଲେ ଏସ୍ 10 କାଢ଼ିବା ପାଇଁ କହିଛି। ଏସ୍ 10 ଇକ୍ୱାଲ୍ ଟୁ କେତେ ନା ଏନ୍ ଜାଗାରେ 10 ବସାଇବା, 10 ବାଇ 2 2 ଏ, ଏ ମାନେ 3 plus n minus 1, 10 minus 1 into d ହେଲା 4। ତାହେଲେ 10 ବାଇ 2ଟା କାଟିଦେଲେ ହେଇଗଲା 5, ଆଉ 2 3 ହେଲା 6, 10ରୁ 1 ଗଲେ 9, ଗୁଣନ 4 9 6 36। ତାହେଲେ 5କୁ 5 ରହିଲା, 36 ଆଉ 6 ମିଶିକି ହେଲା 42, 42 ଗୁଣନ 5 ହେଲା 210। ଭେରି ସିମ୍ପଲ୍ ପିଲାମାନେ, କରିପାରିବ। ସ୍କ୍ରିନସଟ୍ ନେଇଯାଅ, କିଛି ଅସୁବିଧା ହେବନି। ତାପରେ ଦେଖ, 2 ନମ୍ବରକୁ ଯିବା, ସେକେଣ୍ଡ ବିଟ୍କୁ, 9 ନମ୍ବର ବିଟେ ହେଲା। ଏଇଠି ଦେଖ କ'ଣ ହେଇଛି। ଏ ହେଲା -5, ଡି ହେଲା -3, ଏସ୍ 17 କେତେ? ସେଇ ଏକା formula, S n equal to ଆମେ ଜାଣିଛେ n by 2 2 a plus n minus 1 into d। ତାହେଲେ ଏସ୍ 17, ଏନ୍ ଜାଗାରେ 17 ବସେଇବା, ତାହେଲେ 17 by 2 2 into a, what is a? H minus 5 plus n minus 1, n ହେଲା କେତେ? 17 ମାଇନସ୍ 1 ଇଣ୍ଟୁ ଡି ହେଲା -3, ଯେଉଁଟାକି ଦିଆହେଇଛି। ତାପରେ 17, ଏଇଠି ଦେଖ କ'ଣ କରାହେଇଛି, ଏଇଠି ଡାଇରେକ୍ଟ କରିଦିଆହେଇଛି। ଦେଖ, ଆମର ଥିଲା 17 ବାଇ 2, ଏଇଟା ଗୁଣନ କଲେ କେତେ ହେଲା? -10 ପ୍ଲସ୍ 17ରୁ ଗଲେ 16, 3 48, -48 ହେଲା। ତାହେଲେ ଏଇଟା କେତେ ହେଲା? 17 ବାଇ 2, ଏଇଟା 48, ଇଏ 10, 48 10 58, -58। ତାହେଲେ ଏଇଟା 2ରେ କାଟିଦେବ, କେତେ? 2 ଦୁଣେ 4, 1 5 18, 2 9 18। ତାହେଲେ 17 ଗୁଣନ -29 ହେଲା। ଏଟାକୁ ଯଦି ଆମେ ଗୁଣନ କରିବା, 17 ଆଉ -29, ଦେଖ କେତେ ହେଉଛି। 17 ଗୁଣନ -29, ତାହେଲେ 17 ଆଉ 29 ଗୁଣନ କରିବା, ରେଜଲ୍ଟଟା ମାଇନସ୍ରେ ହେବ। ଆଉ 9 ସନ୍ତାନ 63ରୁ 3 ରଖିଲା 6, 9 କେ 9, 7 16ରୁ 6 ରଖିଲା 1, ହଁ 16, 2 ସନ୍ତାନ 14ରୁ 4 ରଖିଲା 1, 2 କେ 2 1 3, ତାହେଲେ 3 6 4 10ରୁ 0 ରଖିଲା 1, 3 କେ 4 କେ 5। ଟିକେ କେଉଁଠି ଭୁଲ ହେଇଗଲା। 9 ସନ୍ତାନ 63ରୁ 3 ରଖିଲା 6, 9 କେ 9 6 15, 9 ସନ୍ତାନ 63ରୁ 3 ରଖିଲା 6, 9 କେ 9 6 15, 2 ସନ୍ତାନ 14ରୁ 4 ରଖିଲା 1, 2 କେ 2 1 3, ତାହେଲେ 3କୁ 3 5 4 9, 3 1 4, 493। ଯେହେତୁ ଏଇଟା ମାଇନସ୍ ଥିଲା, ତେଣୁ -493। ଆଉଥରେ ଦେଖ ଗୁଣନଟା, 17 ଆଉ 29, 9 ସନ୍ତାନ 63ରୁ 3 ରଖିଲା 6, 9 କେ 9 6 15, 2 0 14ରୁ 4 ରଖିଲା 1, 2 କେ 2 1 3, ତାହେଲେ 3 5 4 9, 3 1 4, -493। ଠିକ୍ ଅଛି। ଏଇଠି ଆଉ ଗୋଟେ କଥା କହି ରଖୁଛି, ଦେଖ।
ପିଲାମାନେ, ଏଇଟା ବି ଜାଣିବା ରଖିବା ଦରକାର। ଆମର ଥିଲା ଟିକେ 17 ଗୁଣନ 29। ଠିକ୍ ଅଛି, ଡାଇରେକ୍ଟ କେମିତି କରିବା? 7 ନୂଆ 63ରୁ 3 ରଖିଲା 6, ଏଇଟା ପାଖ ପାଖ ଦୂର ଦୂର। ତାହେଲେ 7 ଦୁଣେ 14, 9 କେ 9, 14 9 କେତେ? 23, 23 ଆଉ 6 29, 29ରୁ 9 ରଖିଲା 2, ତାପରେ 1 2 2, 2 4 ହେଲା। ଯେହେତୁ ଏଇଟା ମାଇନସ୍ ଥିଲା, ତେଣୁ ମାଇନସ୍ ଏଇଟା ହେଲା। ଆଉ ଥରେ ଦେଖ, 17 ଗୁଣନ 29, ଆଗେ ଏଇଟା ଗୁଣନ କରିବା। 7 ନୂଆ 63ରୁ 3 ରଖିଲା 6, ତାପରେ ପାଖ ପାଖ ଦୂର ଦୂର, 7 ଦୁଣେ 14 ଆଉ 9 କେ 9, 14 9 କେତେ? 23, 23 ଆଉ 6 ମିଶିକି 29ରୁ 9 ରଖିଲା 2, 1 2 2 ଆଉ 2 4, ତାହେଲେ ମାଇନସ୍ 493। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ସି ନମ୍ବରକୁ ଯିବା। ସି ନମ୍ବରରେ କ'ଣ ଅଛି ନା T n is equal to 2n minus 1, ତେବେ ପ୍ରଥମ ପାଞ୍ଚଟି ପଦ ଲେଖ। ତାହେଲେ T n is equal to 2n minus 1 ଏଇଟା। ତାହେଲେ ପ୍ରଥମ ପାଞ୍ଚଟି ପଦ ମାନେ ଏନ୍ ଜାଗାରେ 1 ବସାଇବା, ଟି 1, ତାହେଲେ 2 କେ 2ରୁ 1 ଗଲେ 1। ଟି 2 କେତେ? 2 ଦୁଣେ 4ରୁ 1 ଗଲେ 3। ଟି 3 କେତେ? 2 ଇଣ୍ଟୁ 3 ମାଇନସ୍ 1, 2 3 6 1, 6ରୁ 1 ଗଲେ 5। ଟି 4 କେତେ? 2 6 8ରୁ 1 ଗଲେ 7। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଟି 5 କେତେ ନା ଟି 5 ହେବ ତୁମର 2 5 10ରୁ 1 ଗଲେ 9। ତାହେଲେ ପାଞ୍ଚଟି ପଦ କିଏ କିଏ ନା 1 3 5 7 9। ଠିକ୍ ଅଛି। ପ୍ରଥମ ପାଞ୍ଚଟି ପଦ ଲେଖା ହେଇଛି, ତାହେଲେ ପ୍ରଥମ ପାଞ୍ଚଟି ପଦ 1 3 5 7 9। ତାପରେ ଦେଖ ଡିକୁ ଯିବା। ଦେଖ ପିଲାମାନେ, ଏଇଟା ଡିଟା ଟିକେ ପେଜଟା ଏପଟ ସେପଟ ହେଇଯାଇଛି। ଦେଖ, T n is equal to 3n plus 2 ହେଲେ ଏସ୍ 61 ନିର୍ଣ୍ଣୟ କର। T n is equal to 3n plus 2 ହେଲା, ଏସ୍ 61 କାଢ଼ିବା। ତାହେଲେ T n is equal to 3n plus 2, ଆମକୁ କାଢ଼ିବା ଏସ୍ 61। ତାହେଲେ T n equal to 3n plus 2, ତାହେଲେ ଟି 1 କେତେ? 3 ଇଣ୍ଟୁ 1 ପ୍ଲସ୍ 2, ତାହେଲେ 3 3 କେ 3 ଆଉ 2 5। ଟି 2 କେତେ? 3 ଇଣ୍ଟୁ 2 ପ୍ଲସ୍ 2, 3 ଦୁଣେ 6, 2 8। ଟି 3 କେତେ? 3 3 9 2 11। ଟି 4 କେତେ? 3 6 12, 2 14। ତାହେଲେ 5 8 11, ଏଇଟା ଦେଖ, 5 8 11 14, ଏଇଟା କେତେ? 5 3 8, 8 3 11, 11 3 14। ଏଇଟା ଏପିରେ ଅବସ୍ଥିତ କି ପାଇଁ ଡିଫରେନ୍ସଟା ସମାନ ଅଛି, ସାଧାରଣତଃ ସମାନ ଯେହେତୁ ଅଛି, ତାହେଲେ ଏଇଟା ଏପିରେ ଅବସ୍ଥିତ। 5 8 11 14 ଡଟ୍ ଡଟ୍ ଡଟ୍, ଏଇଟା ଏପିରେ ଅବସ୍ଥିତ। ତାହେଲେ ଏପିରେ ଯେଉଁଠି ଥିବ, ତାହେଲେ ତାର ସୂତ୍ର ଆମେ ଜାଣିଛେ ସମଷ୍ଟି ନିର୍ଣ୍ଣୟ କରିବା ପାଇଁ ନା ଏସ୍ ଏନ୍ is equal to କେତେ ନା n by 2, 2a plus n minus 1 into d। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଅଛି ଏସ୍ 61। ତାହେଲେ ଏସ୍ 61 ଯେ କେତେ ନା 61 ବାଇ 2, ଏନ୍ ବାଇ 2 ଯେତେବେଳେ ନା 61 ବାଇ 2, 2a, ଏ ହେଲା 5 ପ୍ଲସ୍ ଏନ୍ ମାଇନସ୍ 1, 61 ମାଇନସ୍ 1 ଇଣ୍ଟୁ ଡି, ଡି ହେଲା 3, ତଫାତଟା 3 ଥିଲା ହେଲା। ଏଠି ଦେଖୁନ, 5 3 8, 8 3 11, ତାହେଲେ ଡି କେତେ? 3। ତାହେଲେ ବର୍ତ୍ତମାନ ଆମେ ଏଠି ଦେଖ, 61 ବାଇ 2, 5 ଦୁଣେ ହେଲା 10, ଆଉ 61ରୁ ଗଲେ କେତେ? 60, 60 3 180, 180 ଇଏ 10 190। ତାହେଲେ 61 ବାଇ 2 ଇଣ୍ଟୁ 190। ତାହେଲେ ଏଇଟା 2ରେ କଟେଇ ଦେଲେ କେତେ ହେଲା? 2 9 18, 1 19, 10, 2 5 10, 95। ତାହେଲେ 61 ଗୁଣନ 95। ଏଇଠି ଦେଖ, 61 ଗୁଣନ 95 କେମିତି ହେଉଛି ଦେଖ। 1 5 5, 1 9 9 ଆଉ 530, 30 9 39ରୁ 9 ରଖିଲା 3, 6 9 54, 55 56 57 ହେଲା। ଏକାଥରେ ଗୁଣନ ହେଇପାରିଲା। ଆଉ ଥରେ ଦେଖ, ଆମର ଥିଲା 61 ଗୁଣନ 95। ଆଗେ ଏଇଟା ଗୁଣନ କରିବା, 1 5 5, ତାପରେ ପାଖ ପାଖ ଦୂର ଦୂର, 1 9 9 ଆଉ 6 ପଞ୍ଚା 30, 30 9 39ରୁ 9 ରଖିଲା 3, 6 9 54, 55 56 57, ତାହେଲେ 5795 ହେଲା। Very good, you will get 5 mark. ତାପରେ ଦେଖ ଇ ନମ୍ବରଟା ଦେଖ, T n is equal to 3n 5 minus 5, T n is equal to 3n minus 5, ତେବେ ଏସ୍ 50 ନିର୍ଣ୍ଣୟ କର। ତାହେଲେ ଟି ଏନ୍ is equal to ଏଇଟା ଦେଖ ପିଲାମାନେ, ଓହୋ ଆମର ଅଛି T n is equal to 3n minus 5, ତାହେଲେ ଏସ୍ 50 ନିର୍ଣ୍ଣୟ କରିବା। ତାହେଲେ T n 3n minus 5, ତାହେଲେ ଟି ୱାନ୍ କାଢ଼ିବା, 3 ଇଣ୍ଟୁ 1 ମାଇନସ୍ 5, 3 କେ 3ରୁ 5 ଗଲେ ମାଇନସ୍ 2, ଟି ଟୁ କେତେ 3 ଇଣ୍ଟୁ 2 ମାଇନସ୍ 5, ତାହେଲେ 3 ଦୁଣେ 6ରୁ 5 ଗଲେ 1, ଟି ଥ୍ରୀ କେତେ 3 3 9ରୁ 5 ଗଲେ 4। ତାହେଲେ ଏଇଟା ମଧ୍ୟ ଏପିରେ ଅବସ୍ଥିତ। କି ପାଇଁ ଦେଖ, ଏଇଠୁ ସଂଖ୍ୟା ରେଖା ନେବା, ଏଇଟା ହେଲା 0 -1 -2, ହଁ -2ରୁ କେତେ ଏଠି ହେଲା 1, -2ରୁ 1, ତାହେଲେ ମଝିରେ କେତେଟା ରହିଲା ଦୁଇଟା, ତାହେଲେ 1 ପରେ 2 3, ତାପରେ କେତେ ଅଛି ଦେଖ 4, ତାହେଲେ -2ରୁ 1 ଭିତରେ ଦୁଇଟା ସଂଖ୍ୟା, 1ରୁ 4 ମଧ୍ୟରେ ମଧ୍ୟ କେତେଟା ସଂଖ୍ୟା ଦୁଇଟା ସଂଖ୍ୟା, ତେଣୁକରି ଡିଫରେନ୍ସଟା କ'ଣ ଅଛି ସମାନ ଅଛି, ତେଣୁ ଏଇଟା ଏପିରେ ଅବସ୍ଥିତ। ଏପିରେ ଥିଲେ ଆମେ ସୂତ୍ର ଜାଣିଛେ S n is equal to n by 2 2 a plus n minus 1 into d। ତାହେଲେ ଆମର ଏସ୍ 50 ନିର୍ଣ୍ଣୟ କରିବା ପାଇଁ କହିଛି। ଏସ୍ 50 ହେଲେ କେତେ ଦେଖ, n by 2 2 a plus n minus 1, 50 by 2 2 into a, ଏଟା ପ୍ରଥମ ପଦ -2 plus n minus 1 into d ହେଲା 3 ଲେଖା ତଫାତ ଥିଲା ହେଲା, ତେଣୁ 50 ବାଇ 2 କାଟିଦେଲେ ହେଲା 25, 2 ଦୁଣେ 4 ମାଇନସ୍ 4 ପ୍ଲସ୍ 50ରୁ ଗଲେ 49 ଗୁଣନ 3, 49 ଗୁଣନ 3, 3 9 27ରୁ 7 ରଖିଲା 2, 3 4 12 2 14, 147। ତାପରେ 25 ଗୁଣନ 147ରୁ 4 ଗଲା 143, ଏଇଟାକୁ ଦେଇକି ଗୁଣନ କଲେ ଏଇଟା ବାହାରିଲା ହେଲା। Very simple. ନହେଲେ ବି ୟାର ଅଲ୍ଟରନେଟ୍ ମେଥଡ଼ ଗୋଟେ ଏଇଠି କରାଯାଇଛି। ଦେଖ, ଟି ଏନ୍ is equal to କେତେ ଥିଲା 3n minus 5, ଏଠି ଟି ୱାନ୍ କାଟି ଦିଆଗଲା, ଟି ୱାନ୍ କେତେ ହେଲା -2, ତାହେଲେ ଟି ୱାନ୍ -2। ଆଉ ଯେହେତୁ ଏସ୍ 50 କାଢ଼ିବା ପାଇଁ କହିଛି, ତାହେଲେ 50ଟି ପଦର ସମଷ୍ଟି, ତାହେଲେ ଟି 50 ଆଗା କାଢ଼ିଦେଲେ, ଟି 50 କେତେ ହେଲା 3 ଇଣ୍ଟୁ 50 ମାଇନସ୍ 5, ତାହେଲେ 150 ମାଇନସ୍ 5 145। ତାହେଲେ ଏସ୍ 50 କେତେ ନା ଆମର ଏସ୍ ଏନ୍ର ଆଉ ଗୋଟେ ସୂତ୍ର ଆମେ ପାଇଥିଲେ ଏନ୍ ବାଇ 2 ପ୍ରଥମ ପଦ ପ୍ଲସ୍ ଶେଷ ପଦ। ତାହେଲେ ଆମର ପ୍ରଥମ ପଦ କେତେ ହେଲା, ଏଇଟା ହେଲା 50 ବାଇ 2, ପ୍ରଥମ ପଦ ହେଲା -2 ପ୍ଲସ୍ 50ତମ ପଦ କେତେ ହେଲା 145। ତାହେଲେ 50 ବାଇ 2ଟା ହେଲା 25, ଆଉ 145ରୁ 2 ଗଲେ 143, 25 ଇଣ୍ଟୁ 143 ହେଲା, ଗୁଣନ କଲେ ଏଇଟା ବାହାରିବ 3575 ହେଲା। ଏଇଟା ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ଏଇଟା ଥରେ ସ୍କ୍ରିନସଟ୍ ନେଇଯାଅ, ଆଉ ଉପରଟା ବି ଥରେ ସ୍କ୍ରିନସଟ୍ ନେଇଯାଅ, ଛୋଟ କରିଦେଉଛି, ଠିକ୍ ଅଛି, thank you. ତାପରେ ଦେଖ ଏଫ୍ ନମ୍ବର କ୍ୱେଶ୍ଚନ୍କୁ ଯିବା। ଏଫ୍ ନମ୍ବରରେ କ'ଣ ଅଛି ଦେଖ, ଯଦି T n is equal to 2 minus 3n ତେବେ ଏସ୍ ଏନ୍ ନିର୍ଣ୍ଣୟ କର। ତାହେଲେ ଟି ଏନ୍ ହେଲା ଏଇଟା, ତାହେଲେ T n is equal to 2 minus 3n, ତାହେଲେ ଟି ଏନ୍ ମାନେ ଏନ୍ ତମ ପଦ ବା ସେଇଟା ଯଦି ଆମେ ଶେଷ ପଦ ବୋଲି ଭାବିବା, ତାହେଲେ ଏଲ୍ ହେଲା 2 ମାଇନସ୍ 3n, ତାହେଲେ ଟି ୱାନ୍ କେତେ 2 ମାଇନସ୍ 3 ଇଣ୍ଟୁ 1, ତାହେଲେ 2 ମାଇନସ୍ 3 ସମାନ ହେଲା -1, ତାହେଲେ ଟି ୱାନ୍ ପାଇଗଲେ। ତାପରେ ଦେଖ ପିଲାମାନେ, ଏସ୍ ଏନ୍ is equal to ଆମର ସୂତ୍ର କେତେ ନା ଏନ୍ ବାଇ 2 ପ୍ରଥମ ପଦ ଯୁକ୍ତ ଶେଷ ପଦ, ଏନ୍ ବାଇ 2 ପ୍ରଥମ ପଦ ହେଲା -1, ଶେଷ ପଦ ହେଲା 2 ମାଇନସ୍ 3n, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏନ୍ ବାଇ 2 ହେଲା, ଏଇଟା ହେଲା 2ରୁ 1 ଗଲେ କେତେ? 1 ମାଇନସ୍ 3 ଏନ୍। ତାହେଲେ S n is equal to n by 2 1 minus 3 n। ହେଲା, ଭେରି ସିମ୍ପଲ୍। ତାପରେ ଦେଖ, ଜି ନମ୍ବରକୁ ଯିବା। ଜିରେ କ'ଣ ଅଛି ଦେଖ। ଜିରେ ତୁମର ଅଛି S n is equal to n square ହେଲେ ଟି 15 କେତେ? S n is equal to n square ହେଲେ ଟି 15 କେତେ? ତାହେଲେ S n is equal to n square, ତାହେଲେ ଏସ୍ ଏନ୍ ମାଇନସ୍ 1 କେତେ? ଏନ୍ ମାଇନସ୍ 1ର ସ୍କୋୟାର। ଏସ୍ 1 ମାନେ 1ର ସ୍କୋୟାର, ଏସ୍ 2 ମାନେ 2ର ସ୍କୋୟାର। ତାହେଲେ ଏସ୍ ଏନ୍ ମାଇନସ୍ 1 ମାନେ ଏନ୍ ମାଇନସ୍ 1ର ସ୍କୋୟାର। ତାହେଲେ ଏନ୍ ମାଇନସ୍ 1ର ହୋଲ୍ ସ୍କୋୟାର ମାନେ ଏ ମାଇନସ୍ ବିର whole square, a square minus 2 b plus b square। ତାହେଲେ ଏ ସ୍କୋୟାର ମାନେ ଏନ୍ର square minus 2 into a, a ମାନେ କେତେ? ଏନ୍ ଇଣ୍ଟୁ ବି ମାନେ 1 ପ୍ଲସ୍ 1ର ସ୍କୋୟାର। ତାପରେ କେତେ ହେଲା? N square minus 2 n plus 1 ହେଲା। ତାହେଲେ ଟି ଏନ୍ କେତେ? ଟି ଏନ୍ ଫର୍ମୁଲା ହେଲା S n minus S n minus 1। ତାହେଲେ T n equal to S n ଯେ କେତେ? ଏନ୍ ସ୍କୋୟାର ଏଇଟା ମାଇନସ୍ ଏନ୍ ମାଇନସ୍ 1ର ହୋଲ୍ ସ୍କୋୟାର, ଯେଟାକି ଏଇଟା ଆମେ ପାଇଲେ ଏସ୍ ଏନ୍ ମାଇନସ୍ 1ଟା ଏଇଟା ପାଇଛେ n square minus 2 n plus 1। ତାହେଲେ ଏଇ ଦୁଇଟାକୁ ଯେତେବେଳେ ଆମେ ସରଳ କରିଦେବା କେତେ ହେଉଛି ଦେଖ। ସରଳ କରିଦେଲେ ତୁମର ହେଉଛି ମାଇନସ୍ଟା ଖୋଲିଦିଅ, ମାଇନସ୍ ଖୋଲିଦେଲେ minus n square minus minus plus 2 n minus 1। ତାହେଲେ ଏଇଟା କଟିଗଲା, ରହିଲା 2 ଏନ୍ ମାଇନସ୍ 1। ତାହେଲେ ଟି 15 କେତେ ନା ଟି ଏନ୍ ହେଲା 2 ଏନ୍ ମାଇନସ୍ 1। ତାହେଲେ ଟି 15 କେତେ ନା 2 ଇଣ୍ଟୁ 15 ମାଇନସ୍ 1 ସମାନ ହେଲା 29। ଏଇଠି ପିଲାମାନେ ଆଉ ଗୋଟେ କଥା ବି ମୁଁ କହିଦେଉଛି ଦେଖ, ଆଉ ଟିକେ ସିମ୍ପଲ୍ ମେଥଡ଼ରେ ହେଲା। ଟି 15 ମାନେ ଏସ୍ 15 ମାଇନସ୍ ଏସ୍ 14 ସମାନ ଏସ୍ ଏନ୍ is କେତେ? ଏନ୍ ସ୍କୋୟାର। ତାହେଲେ ଏସ୍ 15 ମାନେ କେତେ? 15ର ସ୍କୋୟାର ମାଇନସ୍ ଏସ୍ 14 ମାନେ 14ର ସ୍କୋୟାର। ଦେଖ, S n is equal to n square, ତାମାନେ ଏସ୍ 15 ମାନେ 15ର ସ୍କୋୟାର, ଏସ୍ 14 ମାନେ 14ର ସ୍କୋୟାର। ତାହେଲେ 15ର ସ୍କୋୟାର ହେଲା 225 ମାଇନସ୍ 14ର ସ୍କୋୟାର ହେଲା 14ର ସ୍କୋୟାର ହେଲା 14 ଗୁଣନ 14, 14 ଚଉ 56ରୁ 6, 14ର 1, 196, 196। 15ରୁ 6 ଗଲେ 9, 15ରୁ 6 ଗଲେ 9, ଏଠି ଥିବ କେତେ? 1, 11 9 ଗଲେ 9 2 11, 29। ଠିକ୍ ଅଛି। 225 ମାଇନସ୍ 196 ସମାନ ହେଲା 29। ଭେରି ସିମ୍ପଲ୍, ଏଇଟା କରିପାରିବ ସମସ୍ତେ ପିଲାମାନେ। ଏବଂ ଏ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ଏଇଟା ବହୁତ ଥର ପରୀକ୍ଷାରେ ପଡ଼ିଛି, ବୋର୍ଡ଼ ପରୀକ୍ଷାରେ ହେଲା। ତେଣୁ ତୁମେ ଏଇ ଲାଷ୍ଟ ଯେଉଁଟା କଲି ଏଇଟା ମନେ ରଖିଥିବ। ଦେଖ, ଥରେ ପ୍ରଶ୍ନଟିକୁ ଯିବା। S n is equal n square ହେଲେ ଟି 15 କେତେ? ତାହେଲେ S n is equal n square, ଆମକୁ ଦରକାର ଅଛି ଟି 15 କେତେ। ଆମେ ଜାଣିଛେ T n is equal to S n minus S n minus 1। ତାହେଲେ ଟି 15 ମାନେ ଏସ୍ 15 ମାଇନସ୍ ଏସ୍ 14। ତ ଏସ୍ 15 କେତେ? S n is equal n square, S 15 ମାନେ 15ର ସ୍କୋୟାର ମାଇନସ୍ ଏସ୍ 14 ମାନେ 14ର ସ୍କୋୟାର। ସେଇଟା ହେଲା 225 ମାଇନସ୍ 196 ସମାନ ହେଲା 29। ଏଇଟା ତିନି ଚାରି ଥର ପ୍ରାକ୍ଟିସ୍ କରିଦେଲେ ଡାଇରେକ୍ଟ ଆନ୍ସର୍ଟା ମନେ ରଖିପାରିବ 29 ବୋଲି। ଠିକ୍ ଅଛି। ତାପରେ ଯିବା ତା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲାମାନେ, ଏଚ୍ରେ କ'ଣ ଅଛି ଦେଖ। ଏଚ୍ଟା ଟିକେ କଷ୍ଟ ଅଛି। ଏକ ଏପିର ଏ ହେଲା ପ୍ରଥମ ପଦ 3, ଡି ହେଲା 4, ଏସ୍ ଏନ୍ is 903 ହେଲେ ଏନ୍ କେତେ? ତାହେଲେ ଏସ୍ ଏନ୍ is to 903। ତାହେଲେ ଏସ୍ ଏନ୍ର ଫର୍ମୁଲା ଆମେ ଜାଣିଛେ n by 2, 2 a plus n minus 1 into d। ତାହେଲେ 900 ଏସ୍ ଏନ୍ ବଦଳରେ 903 ଯେହେତୁ ଦିଆହେଇଛି, ଏସ୍ ଏନ୍ ଜାଗାରେ 903 ବସେଇଦେଲେ equal to n by 2, 2 a, what is a? A is nothing but 3 plus n minus 1 into d, d is 4।
ତାହେଲେ ଏଇଟା ଏପଟେ ବଜ୍ରଗୁଣନ କରିଦିଆଗଲା। 1806 is equal to n into 3 ଦୁଣେ 6, ଏଇଟା 4n minus 4। ତାହେଲେ 1806 ଇକ୍ୱାଲ୍ ଟୁ ଏଇଠୁ ଗୋଟେ ଏଠି 6ରୁ 4 ଗଲେ କେତେ? 2, ଏଠି 2 ରହିଲା। ତାହେଲେ 4n plus 2 ହେଲା, ଏନ୍ କୁ ଏନ୍ ରହିଲା। ତାହେଲେ 1806 6 ଇକ୍ୱାଲ୍ ଟୁ ଏଇ ଦୁଇଟାର ଗୋଟେ 2 କମନ୍ ନେଇକି ବାହାରିଗଲା। 2 କମନ୍ ନେଇଗଲେ 2n, 4nରୁ 2 ପଳେଇଲେ 2n plus 2 ପଳେଇଛି ମାନେ 1 ଅଛି। ଏଇ ଦୁଇଟା ଦେଇକି ଏପଟେ ବାଇ କରିଦିଆଗଲା ବାଁ ପଟେ, ଠିକ୍ ଅଛି। ବାଇ କରିଦେଲେ 1806 ବାଇ 2 ମାନେ 903 ଇକ୍ୱାଲ୍ ଟୁ ଏଇଟା ଗୁଣନ କରିଦିଅ 2n square plus n into 1 n। ବର୍ତ୍ତମାନ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଆକାରରେ ପ୍ରକାଶ କରାଗଲା। 2n square plus n, ଏଇ 903ଟାକୁ ଏପଟକୁ ଆଣ, ତାହେଲେ 2n square plus n minus 903 equal to ବାଁ ପଟେ କେତେ ରହିଲା? 0। ତାହେଲେ ଏଇଟା ଗୋଟେ ଆମ ଦ୍ୱିଘାତ ସମୀକରଣ ହେଇଗଲା, 2n square plus n minus 903 equal to 0 ହେଲା। ଦ୍ୱିଘାତ ସମୀକରଣ ଆକାରରେ ଆସିଲା ଯେ ଏଇଠି କିନ୍ତୁ ଆମେ ଦ୍ୱିଘାତ ସମୀକରଣ ଫର୍ମୁଲାଟା ନ ପକେଇକି ଆମେ ମଝି ପଦ ଭାଙ୍ଗିକି କରିଛେ, ହେଲା। ତାହେଲେ 903 ଇଣ୍ଟୁ 2 ତାମାନେ 1806। ତାହେଲେ ଦୁଇଟା ଏଭଳି ସଂଖ୍ୟା ତୁମେ ନିର୍ଣ୍ଣୟ କରିବ ଯେମିତିକି ଗୁଣନ କଲେ ହେବ 1806 ଆଉ ମିଶେଇଲେ ହେବ 1। 1806 ମାନେ ମାଇନସ୍ 1806, ଏଇଟା ଯେହେତୁ ମାଇନସ୍ ଅଛି, ମାଇନସ୍ 903 ଗୁଣନ 2 ମାନେ ମାଇନସ୍ 1806 ଆଉ ମିଶେଇଲେ ହେବ 1। ତାହେଲେ କେତେ କେତେ ନା 43 ଆଉ ମାଇନସ୍ 12 42। ତାହେଲେ ଏଇ ଦୁଇଟାକୁ ଗୁଣନ କଲେ କେତେ ହେବ ନା 1806 ହେବ, ଆଉ 43ରୁ ଏନ୍ରୁ 42 ଏନ୍ ଗଲେ ଏନ୍ ହେଉଛି, ହେଲା। ବର୍ତ୍ତମାନ ଏଇ ତାହେଲେ ଏନ୍ ବଦଳରେ ଆମେ ଲେଖିପାରିବା 2n square 43 n minus 42 n minus 200 sorry 903 equal to 0। ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ, ଦୁଇ ଚାରି ଥର ପ୍ରାକ୍ଟିସ୍ କଲେ ମନେ ରହିଯାଇଥିବ, ତାହେଲେ ତୁମକୁ ସବୁ ହିସାବ କରିବା ପାଇଁ ସୁବିଧା ହେବ, ହେଲା। ତାହେଲେ ଏନ୍ ଗୋଟେ କମନ୍ ଆଣିଲେ କେତେ ହେଲା? 2n plus 43, ଏଠି ମାଇନସ୍ 21 କମନ୍ ଆସିଲେ 2n plus 43। ଏଇ ଦୁଇଟା ସମାନ ହେବା ଦରକାର, ଯଦି ସମାନ ଆସୁନଥିବ ଜାଣିବ ଯେ କେଉଁଠି ଭୁଲ ହେଇଛି, ହେଲା। ତାହେଲେ 2n plus 43 whole into n minus 21 equal 0। ତାହେଲେ 2n plus 43 equal 0 ବା ଏନ୍ ମାଇନସ୍ 21 ଇକ୍ୱାଲ୍ ଟୁ 0। ତାହେଲେ 2n plus 43 equal 0 ହେଲେ 2n equal to minus 43 or n equal to minus 43 by 2 କିମ୍ବା ଏନ୍ ଇକ୍ୱାଲ୍ ଟୁ କେତେ ହେଲା? 21। ତାହେଲେ ଆମକୁ କ'ଣ କାଢ଼ିବା ପାଇଁ କହିଥିଲା? ଏନ୍ର ମାନ କେତେ? ତାହେଲେ ମାଇନସ୍ 43 ବାଇ 2 ବା ଏନ୍ ଇକ୍ୱାଲ୍ ଟୁ 21। ବାସ୍, ଭେରି ସିମ୍ପଲ୍, କରିପାରିବ, ସମସ୍ତେ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖ ପିଲାମାନେ, I number. I ନମ୍ବରରେ କ'ଣ ଅଛି ନା ଏକ ଏପିର ଡି ହେଲା 2, ଏସ୍ 15 ହେଲା 285, ତେବେ ଏର ମାନ କେତେ? ତାହେଲେ S n equal to n by 2, 2a plus n minus 1 into d। ତାହେଲେ S n equal to 285 ଯେହେତୁ ଦିଆହେଇଛି, 285 ଏସ୍ ଏନ୍ ଜାଗାରେ ପକାଇଲେ n by 2, what is n? N ହେଲା ଏସ୍ 15 କହିଛି, ତାହେଲେ ଏସ୍ ଏନ୍ ମାନେ ଏନ୍ ଜାଗାରେ କେତେ ହେଲା? 15, 15 by 2, 2a plus n minus 1, 15 minus 1 into d ହେଲା 2, ଏଇଟା ଦିଆହେଇଛି। ତାହେଲେ 285 ଇକ୍ୱାଲ୍ ଟୁ ଏଠିକି ଦେଖ, 15ରୁ 1 ଗଲେ କେତେ? ଏଇ ଦୁଇଟାକୁ ବାହାରକୁ ନେଇ ଆସିଛି, ହେଲା, ଆଣିକି ଏଇ ଦୁଇ ସାଙ୍ଗରେ କଟେଇ ଦିଆଗଲା, ତାହେଲେ ରହିଲା 15, ଏଠି 2 ପଳେଇଛି, ତେଣୁ ଏ ରହିଲା, 15 ଗଲେ 14। ତାହେଲେ ବର୍ତ୍ତମାନ ଏଇ 15ଟାକୁ ଏଇପଟେ ଆଣିକି ବାଇ କରିଦିଆଗଲା, 15 କାଟିଦେଲେ ଏଇଟା ହେଲା 19, ଡାହାଣ ପଟେ ରହିଲା ଏ ପ୍ଲସ୍ 14। ତାହେଲେ ଏ ଇକ୍ୱାଲ୍ ଟୁ ଏଇଟା ଏ ଇକ୍ୱାଲ୍ ଟୁ କେତେ ହେବ? ଏଇ 14ଟା ଏପଟକୁ ଯିବ, ତାହେଲେ 19 ମାଇନସ୍ 14 ହେଉଛି ଇକ୍ୱାଲ୍ ଟୁ 5। ଟିକେ ବୋଧେ ପ୍ରୋବ୍ଲେମ୍ ହେଇପାରେ ତୁମକୁ, ଆଉ ଥରେ କହିଦେଉଛି। ଏଠି ଦେଖ, ଆମର ଥିଲା 285 ଇକ୍ୱାଲ୍ ଟୁ 15 ବାଇ 2, 2a plus ଏଇଟା 15ରୁ ଗଲେ କେତେ? 14 ଗୁଣନ 2, 14 ଦୁଣେ 28, ଏମିତି କରିଦିଅ, ଆଉ ଅସୁବିଧା ଥିବନି। ତାହେଲେ 285 ଇକ୍ୱାଲ୍ ଟୁ କେତେ ହେଲା? 15 ବାଇ 2, ଏଠି 2 ଗୋଟେ କମନ୍ ଆସ, ଗୁଣନ 2 ଗୋଟେ କମନ୍ ଗଲେ ଏଠି ରହିଲା ଏ ପ୍ଲସ୍ 14। ତାହେଲେ ଏଇ ଦୁଇ ଏଇ ଦୁଇ କ'ଣ ହେଲା? କଟିଗଲା। ତାହେଲେ 285 ଇକ୍ୱାଲ୍ ଟୁ ରହିଲା 15 ଇଣ୍ଟୁ ଏ ପ୍ଲସ୍ 14। ତାହେଲେ this implies ଏଇ 15ଟାକୁ ଏପଟେ ବାଇ କରିଦିଅ, ତାହେଲେ 285 divided by 15 is equal to a plus 14। ଏଇଟାକୁ କାଟିଲେ 19 ହେଉଛି, ହେଲା।
15 କେ 15, ଆଉ ରହିଲା 13, 135, 15 ନୂଆ 135, ତାହେଲେ 19 ରହୁଛି। ତାହେଲେ ରହିଲା କେତେ? 19 ଇକ୍ୱାଲ୍ ଟୁ ଏ ପ୍ଲସ୍ 14। ଆମକୁ ଦରକାର ଏ, ତେଣୁ ଏଟା ଡାହାଣ ପଟେ ରଖ। ତାହେଲେ 14ଟା କେପଟୁ ବାଁ ପଟକୁ ଚାଲି ଆସିବ। ତାହେଲେ 19 ମାଇନସ୍ 14 ଇକ୍ୱାଲ୍ ଟୁ ଏ। ତାହେଲେ 19ରୁ 14 ଗଲେ କେତେ? 5 ଇକ୍ୱାଲ୍ ଟୁ ଏ। ବାସ୍, ତାହେଲେ what is the value of a? A equal to 5। Very simple, କରିପାରିବ ସମସ୍ତେ। ସ୍କ୍ରିନସଟ୍ ନେଇଯିବ ପିଲାମାନେ। ତାପରେ ଦେଖ, ଜେ ନମ୍ବର କ୍ୱେଶ୍ଚନ୍ ଦେଖ, ଏଟା ଟିକେ ଲେନ୍ଦି ଅଛି, ଏଇଟା କରିପାରିବ କିନ୍ତୁ ଫେର୍ ବି ଦେଖ, ଟି 15 ହେଲା 30, ଟି 20 ହେଲା 50, ତାହେଲେ ଏସ୍ 17 କେତେ? ହେଲା, ଏଇଠି ଦେଖ, ଏଇଟା ମୁଁ ସର୍ଟକଟ୍ ମେଥଡ଼ ଦୁଇଟା କହିଦେବି, ତୁମକୁ କରିପାରିବ। ଦେଖ, ଟି ଏନ୍ ଇକ୍ୱାଲ୍ ଟୁ ଆମେ ଜାଣିଛେ a plus n minus 1 into d ହେଲା। ଟି 15 ହେଲା a plus 15 minus 1 into d। ତାହେଲେ ଟି 15 ଯେ କେତେ? 30 ଦିଆହେଇଛି। 30 ଇକ୍ୱାଲ୍ ଟୁ ଏ ପ୍ଲସ୍ 14 ଡି। ତାହେଲେ ଏ ପ୍ଲସ୍ 14 ଡି ଇକ୍ୱାଲ୍ ଟୁ 30, ଏଟା ଇକ୍ୱେସନ୍ ନମ୍ବର 1। ପୁନଶ୍ଚ ଟି 20 ଇକ୍ୱାଲ୍ ଟୁ କେତେ ଦିଆହେଇଥିଲା? 50। ତାହେଲେ ଟି 20 ଜାଗାରେ 50 ଇକ୍ୱାଲ୍ ଟୁ କେତେ ହେଲା? ଏ ପ୍ଲସ୍ 20 ମାଇନସ୍ 1 ଇଣ୍ଟୁ ଡି। ତାହେଲେ 20 ମାଇନସ୍ 1 ଯେ କେତେ? 19 ଡି। ତାହେଲେ ଦେଖ, ଏ ପ୍ଲସ୍ 19 ଡି ହେଲା 50। ତାହେଲେ ତୁମର ଦୁଇଟା ଇକ୍ୱେସନ୍ ହେଲା, ଗୋଟେ ହେଲା ଦେଖ ଏ ପ୍ଲସ୍ 19 ଡି ଇକ୍ୱାଲ୍ ଟୁ 50, ଆଉ ଗୋଟେ ହେଲା ଏ ପ୍ଲସ୍ 14 ଡି ଇକ୍ୱାଲ୍ ଟୁ 30। ଏଇଟା କାଟିଦେଲେ ଏଇଟା କଟିଗଲା, 19ରୁ 14 ଗଲେ 5, 5 ଡି ଇକ୍ୱାଲ୍ ଟୁ 50ରୁ 30 ଗଲେ 20, और ଡି ଇକ୍ୱାଲ୍ ଟୁ 20/5 ସମାନ ହେଲା 4। ଡିର ମାନ ପାଇଗଲେ 4। ତାପରେ ଏଇଠି କେଠି ଗୋଟେ ପକାଇଦେଲେ ଏ ପାଇଯିବା, ଡି ପାଇଗଲେ 4। ତାହେଲେ ଏ ପ୍ଲସ୍ 14 ଡି ଇକ୍ୱାଲ୍ ଟୁ ହେଲା 30, ଡି ଜାଗାରେ କେତେ? 4। ତାହେଲେ ଏ ପ୍ଲସ୍ 14 ଇଣ୍ଟୁ 4 ସମାନ ହେଲା 30। ତାହେଲେ a equal to, sorry, a plus 14 ଚଉ 56 ଇକ୍ୱାଲ୍ ଟୁ 30, और ଏ ଇକ୍ୱାଲ୍ ଟୁ 30 ମାଇନସ୍ 56 ସମାନ ହେଲା ମାଇନସ୍ 26। ଏ ହେଲା ମାଇନସ୍ 26, ଡି ହେଲା 4 ହେଲା। ଏ ହେଲା ମାଇନସ୍ 26 ଏଇଟା, ଆଉ ଡି ହେଲା 4। ଏଇ ଦୁଇଟା ମାନ ପାଇସାରିଲା ପରେ ଆମେ ଏସ୍ ଏନ୍ରେ ପକାଇଦେଲେ। ଏଠି ଦେଖ, ଏସ୍ 17 is equal to 17 by 2, 2 a, a ହେଲା ମାଇନସ୍ 26 ପ୍ଲସ୍ 17 ମାଇନସ୍ 1 ଇଣ୍ଟୁ ଡି ହେଲା 4। ତାହେଲେ 17 ବାଇ 2 ଏଇଟା ହେଲା। ଏଇଠି ଦେଖ, 17ରୁ ଏଇ ଟିକେ ଗୋଟେ ଦୁଇ ଗୋଟେ ଏଇଠି କମନ୍ ନେଇକି ଆକ୍ଚୁଆଲି କାଟି ଦିଆହେଇଛି ଏଇ ଦୁଇ ସାଙ୍ଗରେ। ଏଇଠି ମୁଁ ଆଉଥରେ କହିଦେଉଛି, ଦେଖ, ଏସ୍ 17 ଇଜ୍ ଇକ୍ୱାଲ୍ ଟୁ ତୁମର ଥିଲା 2 ଇଣ୍ଟୁ ମାଇନସ୍ 26 ପ୍ଲସ୍ 17 ମାଇନସ୍ 1 କେତେ? 16 ଗୁଣନ 4। ତାହେଲେ ଏଠି କ'ଣ କରାହେଇଛି ଦେଖ, 17 ବାଇ 2, ଏଟା 26 ଦୁଣେ ନହେଲେ ଏକାଥରେ କରିଦିଅ ନା, ମାଇନସ୍ 52 ପ୍ଲସ୍ 16 ଚଉ 64, ଏମିତି କରିଦିଅ। ତାହେଲେ 17 ବାଇ 2 ଗୁଣନ ଏଇଟା କେତେ? 4 2 ଗଲେ 2, 6ରୁ 5 ଗଲେ 1, ମାଇନସ୍ 12, ତାହେଲେ 212, 1700 102 ହେଲା। 64ରୁ 52 ଗଲେ ପ୍ଲସ୍ 12 ହେଉଛି, 212, 1700 102। Very simple. S 17 is equal 102। ଦେଖ ପିଲାମାନେ, ଏଇଠି ମୁଁ ଆଉ ଗୋଟେ ସିମ୍ପଲ୍ ଉପାୟରେ କହିଦେଉଛି। ଦେଖ, ଏଇଟା ବହୁତ ବଢ଼ିଆ ଟେକ୍ନିକ୍ ଗୁଡ଼ାକ, ଯେଉଁଟାକି ତୁମ ବହିରେ ନାହିଁ। ଏଇଠି ଯେଉଁ ଏତେ କଥା କଲା ପରେ ଆମେ ଡି ବାହାର କରିଛେ କେତେ? ଡି ପାଇଛେ 4। ତୁମେ ସାଙ୍ଗେ ସାଙ୍ଗେ କେମିତି ଡି ପାଇପାରିବ? ଡି is equal to ଦେଖ, ଏଇଟା କେତେ ଦେଖ, ଟି 20 ମାଇନସ୍ ଟି 15 ବାଇ 20 ମାଇନସ୍ 15 ସମାନ କେତେ? ଟି 20 କେତେ ତୁମର? 50 ମାଇନସ୍ ଟି 15 କେତେ? 30 ବାଇ 20ରୁ 15 ଗଲେ କେତେ? 5 ସମାନ 30। 50ରୁ 30 ଗଲେ କେତେ? 20 ବାଇ 5 ସମାନ ହେଲା 4। ଡିର ମୂଲ୍ୟ ହେଇଗଲା ପାଇ 4, ଏକାଥରେ ପାଇଗଲେ। ଡି 4 ପାଇଗଲା ପରେ ଏଇଠି ପକାଇ ଦିଅ ଏ ପ୍ଲସ୍ 14 ଡି ଇକ୍ୱାଲ୍ ଟୁ 30ରେ। ତାହେଲେ ଏ ପ୍ଲସ୍ 14 ଇଣ୍ଟୁ ଡି ବଦଳରେ 4 ସମାନ ହେଲା 30 और ଏ ପ୍ଲସ୍ 56 ଇକ୍ୱାଲ୍ ଟୁ 30 और ଏ ଇକ୍ୱାଲ୍ ଟୁ 30 ମାଇନସ୍ 56 ସମାନ ହେଲା ମାଇନସ୍ 26। ତାହେଲେ ଏ ପାଇଗଲେ ମାଇନସ୍ 26, ଡି ହେଲା 4, ବାସ୍। ତାପରେ ଏସ୍ 17ରେ ପକାଇ ପାରିବ। Very simple. ଆଉ ଥରେ ଏଇଟା କହିଦେଉଛି ଦେଖ, ତଥାପି ଡି ଇକ୍ୱାଲ୍ ଟୁ କେମିତି ବାହାରିଲା ଏଇଟା ନିହାତି ଜାଣିବା ଦରକାର, ତାହେଲେ ସମୟ ତୁମେ ସେଭ୍ କରିପାରିବ। ଡି ଇକ୍ୱାଲ୍ ଟୁ ମୁଁ କ'ଣ କହିଲି ନା ଟି 20 ମାଇନସ୍ ଟି 15 ବାଇ 20 ମାଇନସ୍ 15। ଏଠି ଦେଖାଯାଉଛି, ତୁମେ ଏଇଟା ବି ଲେଖିବା ପାଇଁ ପଡ଼ିବନି, ଥରେ ପ୍ରାକ୍ଟିସ୍ ହେଇଗଲେ ତୁମେ ଏକାଥରେ ବିୟୋଗ କରିଦେବ। ଦେଖ, 50 ମାଇନସ୍ 30 ହେଲା କେତେ? 20 ବାଇ 20 ମାଇନସ୍ 15 ମାନେ 5, 5 20। ଡି ଇକ୍ୱାଲ୍ ଟୁ 4। ମୁହଁରେ ମୁହଁରେ ହେଇଯିବ। ଡି ଇକ୍ୱାଲ୍ ଟୁ 4 ପରେ ଏଠି ବି ପକାଇଦେବ, ସାଙ୍ଗେ ସାଙ୍ଗେ ମୁହଁରେ ମୁହଁରେ ଉତ୍ତର ହେଇଯିବ, ଯାହା ବି ହଉ। ଭେରି ସିମ୍ପଲ୍ ପିଲାମାନେ, ଯେ ଗଲା। ତାପରେ ଦେଖ, ଆଚ୍ଛା, 10 ନମ୍ବରର କେତେ କ୍ୱେଶ୍ଚନ୍ ଆଇଛି ଆଗେ ଦେଖିଦେବା। I V V, ହଁ, 5ଟା ଅଛି, ଏଇଟା ବି କରିଦେବା। ଠିକ୍ ଅଛି, କାହିଁକିନା ସମୟ ଟିକେ ଅଭାବ ଅଛି, ତଥାପି ମୁଁ କରିଦେଉଛି। ଦେଖ, ତୁମମାନଙ୍କର ଭଲ ପାଇଁ। ଦେଖ, ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ଏଇଟା ଆମେ ଆଗରୁ କରିଥିଲେ, ତଥାପି ଏଥିରେ 1ରୁ 100 ପର୍ଯ୍ୟନ୍ତ। ଦେଖ, ଭେରି ସିମ୍ପଲ୍, 1ରୁ 100 ପର୍ଯ୍ୟନ୍ତ ଓଲଟାଇ ମିଶାଇବା ପଦ୍ଧତିରେ। ତାହେଲେ ଏସ୍ 105 ଇକ୍ୱାଲ୍ ଟୁ 1ରୁ କେତେ ପର୍ଯ୍ୟନ୍ତ? 105। ତାକୁ ପାଲଟାଇ ଦେବା। ଏସ୍ 105 ଇକ୍ୱାଲ୍ ଟୁ କେତେ? ଏଇଟା ପାଲଟେଇକି ମାନେ 105, ତାପରେ 104, ଏମିତି ଏମିତି ଲାଷ୍ଟ କେତେ ରହିବ? 1 ରହିବ। ତାପରେ ଏଇ ଦୁଇଟାକୁ ମିଶାଇ ଦେବା। ମିଶାଇ ଦେଲେ କେତେ? 105 ଆଉ 1 ମିଶିକି 106, 104 ଆଉ 2 ମିଶିକି 106, 103 ସାଙ୍ଗରେ ଏଇଟା 106। ଏଇଟା ତଳକୁ ତଳକୁ ଗଲେ ଏଇଟା ହେବ ନା, ଫେର ପୁଣି ଏଇଟା ୟା ତଳକୁ ଏଇଟା ରହିଥିବ 106, ଏଇଟା ତଳକୁ ଏଇଟା ରହିଥିବ, ହେଲା। ତାହେଲେ ଟୋଟାଲ୍ କେତେଟା ଅଛି? 105ଟା, କିନ୍ତୁ 106 ଲେଖା ଅଛି। ତାହେଲେ 105ଟା 106। ତାହେଲେ ଏଇଟା ଏସ୍ 105, ଏସ୍ 105 କେତେଟା ହେଲା? ଦୁଇଟା ଏସ୍ 105 ଇକ୍ୱାଲ୍ ଟୁ 106 ଇଣ୍ଟୁ 105। ଆମକୁ କିନ୍ତୁ ଗୋଟେ କର ଦରକାର, ତେଣୁ ଏସ୍ 105 ଇକ୍ୱାଲ୍ ଟୁ ଏଇ ଦୁଇ ଏଇଟା ଆସିକି ବାଇ ହେଇଯିବ। ଦୁଇରେ କଟେଇଦେଲେ କେତେ ହେଲା? 2 ପଞ୍ଚା 10, 2 3 6, 53 ଇଣ୍ଟୁ 105 ସମାନ ହେଲା 5565 ହେଲା। ତୁମେ ସ୍କ୍ରିନସଟ୍ ନେଇଯାଅ। ଏଇଭଳିଆ ପାଠ ଆମେ ଆଗରୁ କରିଥିଲେ, ନିଶ୍ଚିତ ଭାବରେ ତୁମେ କରିପାରିବ। ଠିକ୍ ଅଛି। ତାପରେ ବି ନମ୍ବରଟା ଦେଖ, 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା। 25ରୁ 93, ତ 25ରୁ 93 କେତେଟା ସଂଖ୍ୟା ସେଇଟା ବି ଜାଣିବାକୁ ଅଛି। ତାହେଲେ 1ରୁ 24, ମାନେ 24ଟା ସଂଖ୍ୟା ବାଦକୁ ପକାଇ ଦିଅ। ତାହେଲେ 93 ମାଇନସ୍ 24, ତାହେଲେ 13ରୁ 4 ଗଲେ 9, ଏଠି ଥିବ 8, 8ରୁ 2 ଗଲେ 6। କେତେଟା ସଂଖ୍ୟା? 69ଟା ସଂଖ୍ୟା। ତାହେଲେ 69ଟା ସଂଖ୍ୟାର ଯୋଗଫଳ। ତାହେଲେ ଏସ୍ 69 ଇକ୍ୱାଲ୍ ଟୁ 25ରୁ ଏଇଟା 93, ତାପରେ 93ରୁ 25, ତଳକୁ ତଳକୁ ମିଶାଇ ଦେବା। ଏଇଟା କେତେ ହେଲା? 118, 118, 118, ସବୁ ଆସ। ଏଇଟା ମିଶେଇଲେ ବି 118। କେତେଟା 118? 69ଟା। ତାହେଲେ ଏସ୍ 69, ଏସ୍ 69 କେତେଟା? ଦୁଇଟା ଏସ୍ 69 ଇକ୍ୱାଲ୍ ଟୁ ଏଇ ଯେଉଁ 118, 118 କେତେଟା ଅଛି? 69ଟା। ତାହେଲେ 2 S 69 equal to 118 ଗୁଣନ 69। ଯେହେତୁ 69ଟା 118 ଅଛି, ତାହେଲେ ଆମକୁ ଦରକାର ଏସ୍ 69 ଇକ୍ୱାଲ୍ ଟୁ କେତେ? ଏଟାକୁ ଏଇ ଦୁଇଟା ଏପଟେ ବାଇ ହେଇଯିବ। ବାଇ କଲେ କେତେ ହେଲା? 2 ପଞ୍ଚା 10, 1 11, 2 9 18, 59 ଇଣ୍ଟୁ 69 ଗୁଣନ କଲେ ଏଇଟା ବାହାରିଲା। ଭେରି ସିମ୍ପଲ୍, ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ଆଉ ଯଦି ବି ଯିଏ ତଥାପି ବୁଝିପାରୁନ, ମୋତେ କମେଣ୍ଟ କରିକି ଜଣେଇବ, ସାର୍ ମୁଁ ବୁଝିପାରିଲିନି, ଫୋନ୍ ନମ୍ବର ଦେବ, ମୁଁ କଲ୍ କରିକି ତୁମକୁ ବୁଝେଇଦେବି। 111 ଠାରୁ 122 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର।
ଏଟା ମଧ୍ୟ ସେଇ ମେଥଡ଼ରେ ତୁମେ କରିପାରିବ। 111ରୁ 100, ସରି, 222, ଆଉ ଥରେ 222ରୁ 111। ତାହେଲେ 2S 112, ଏଠି କେତେଟା ସଂଖ୍ୟା ଅଛି ଦେଖ। ତାହେଲେ 110 ପର୍ଯ୍ୟନ୍ତ ମାଇନସ୍ ହେଇଛି। ତାହେଲେ 222 ମାଇନସ୍ 110, 2, 2ରେ ଗଲେ 1, 112ଟାକୁ। ତାହେଲେ 2S 112 is equal to 333ଟା କେତେ ଥର? 112 ଥର। ତାହେଲେ 333 ଇଣ୍ଟୁ 112। ତାହେଲେ S 112 କେତେ ନା ଏଇ ଦୁଇଟା ଏପଟେ ବାଇ ହେଇଯିବ। ବାଇ କରିଦେଲେ ଏଇଟା 2 5 10, 1 11, 212, 56 ହେଇଛି। ବାସ୍, ତାପରେ ଗୁଣନ କଲେ ଏଇଟା ବାହାରିଗଲା। ଭେରି ସିମ୍ପଲ୍, ସମସ୍ତେ କରିପାରିବ। ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ଦେଖ, 1 2 3 ଡଟ୍ ଡଟ୍ ଡଟ୍, ଏଇ ଅନୁକ୍ରମର S20 ନିର୍ଣ୍ଣୟ କର। S20 ମାନେ ଆମେ ଜାଣିଛେ 20 by 2, 2a plus S n is equal to n by 2, 2a plus n minus 1 into d। ଏଇଟା ତୁମେ ଜାଣିଛ। ତାହେଲେ S20 ମାନେ 20 by 2, 2a, what is a? ପ୍ରଥମ ପଦ 1, 2a plus n minus 1 ମାନେ 20 ମାଇନସ୍ 1 19 ଇଣ୍ଟୁ ଡି ହେଲା 1। ତଫାତଟା 1 ଦେଖୁନ, 19 କେ 19, ତାହେଲେ 19 ଇଏ 2 21, ତାହେଲେ 20 ବାଇ 2 ଗୁଣନ 21, ତାହେଲେ 2 10 20, 21 10 210। ଭେରି ସିମ୍ପଲ୍, ସମସ୍ତେ କରିପାରିବ। ତାପରେ S50 ସେଇଭଳିଆ 50 ବାଇ 2, 2a plus n minus 1 into, ଏଟା ମୁଁ କହୁନି, ତୁମେ ନିଜେ ନିଜେ କରିଦିଅ। ଏଇଟା କାଟିଦେଲେ କେତେ ହେଲା? 25, ଏଇଟା 2 ଆଉ 50 ରହିଗଲା 49, 49 ଆଉ 2 51, ଆଉ 25 ଗୁଣନ କଲା ପରେ ଏଇଟା ହେଲା। ତାପରେ ଦେଖ, ଥାର୍ଡ଼ ବିଟ୍ ଦେଖ, 32ରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ସମଷ୍ଟି ନିର୍ଣ୍ଣୟ କର। ତାହେଲେ 32ରୁ 85 କେତେ? ତାହେଲେ 31ଟା ମାଇନସ୍ ହେଇଛି, ତାହେଲେ 85 ମାଇନସ୍ 31, ତାହେଲେ କେତେ ହେଲା? 4, ଏଇଟା ଥିବ 8 3 ଗଲେ 5, କେତେଟା ସଂଖ୍ୟା? 54ଟା। ତାହେଲେ S54 is equal 54 by 2, ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା। ତାହେଲେ ପ୍ରଥମ ସଂଖ୍ୟାଟା କେତେ? 32 ଯୁକ୍ତ ଶେଷ ସଂଖ୍ୟାଟା କେତେ? 85। ତାହେଲେ 27 ଇଣ୍ଟୁ ଏଇ ଦୁଇଟା ମିଶାଇଲେ 117 ସମାନ 31 59 ହେଲା। ଆମେ ଏଇ ମେଥଡ଼ଟାକୁ ଏପଟେ ବି ପ୍ରୟୋଗ କରିପାରିବା। ଦେଖ, S20 ଅଛି ହେଲା, S20 ସମାନ 20 ବାଇ 2, ପ୍ରଥମ ସଂଖ୍ୟା 1 ପ୍ଲସ୍ ଶେଷ ସଂଖ୍ୟା 20 ସମାନ 20 ବାଇ 2 ଇଣ୍ଟୁ 21, ତାହେଲେ 2 10 20, 21 10 210 ହେଲା। ଏଠି ବି ଦେଖ, S50ରେ କ'ଣ କରିବା ଦେଖ। ତାହେଲେ S50ରେ 50 ବାଇ 2, ପ୍ରଥମ ସଂଖ୍ୟା 1 ପ୍ଲସ୍ ଶେଷ ସଂଖ୍ୟା 50, ତାହେଲେ 2ରେ କଟିଦେଲେ 25, ତାହେଲେ 25 ଇଣ୍ଟୁ 51 ସମାନ ଏଇଟା। ଭେରି ସିମ୍ପଲ୍। ତାପରେ ଆଇଭି ଦେଖ, 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ମାନେ 2 ଦ୍ୱାରା ବିଭାଜ୍ୟ। ତାହେଲେ ଆରମ୍ଭ କେତେରୁ? 2ରୁ ଡଟ୍ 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 ସରିବ କେତେ? 100 ଠାରୁ କ୍ଷୁଦ୍ରତମ, ତାମାନେ 98। ତାହେଲେ ସମଷ୍ଟି ନିର୍ଣ୍ଣୟ କରିବା। ତାହେଲେ କେତେଟା ସଂଖ୍ୟା? ଦୁଇଟା ଦୁଇଟା ଯେହେତୁ ଅଛି, ତାହେଲେ 98 ବାଇ 2 ମାନେ 49ଟା ସଂଖ୍ୟା ଅଛି ହେଲା। ତାହେଲେ S 49 equal to 49 by 2, ପ୍ରଥମ ସଂଖ୍ୟା କେତେ? 2 ଯୁକ୍ତ ଶେଷ ସଂଖ୍ୟା କେତେ? 98। ତାହେଲେ 49 ବାଇ 2 ଇଣ୍ଟୁ 98 2 ହେଲା 100 ସମାନ, ଏଇଟା କାଟିଦିଅ, 50 ସମାନ 49 ଇଣ୍ଟୁ 50 ଗୁଣନ କଲେ 25, 24 50, 2450। ଭେରି ସିମ୍ପଲ୍, ଏଇଟା ପ୍ରାକ୍ଟିସ୍ କରିଦେବ ପିଲାମାନେ।
ଆଉ ଗୋଟେ ମଧ୍ୟ ରହିଲା। ଠିକ୍ ଅଛି, ଏତିକି କରିବା ନାହିଁ। ଦେଖ, 150ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟା। 150ରୁ କ୍ଷୁଦ୍ରତର, ତାହେଲେ ଷ୍ଟାର୍ଟ ଅଯୁଗ୍ମ କହିଛି କେତେ? 1ରୁ ଷ୍ଟାର୍ଟ ହେଇଥିବ। 150ରୁ କ୍ଷୁଦ୍ରତମ ମାନେ 149ରେ ସରିଛି। ଠିକ୍ ଅଛି, ତାହେଲେ TN is equal to 149। ତାହେଲେ a plus n minus 1 into d ହେଲା କେତେ? 1 3 5 7। ତାହେଲେ କେତେ ଲେଖା? ଡିଫରେନ୍ସଟା 2 2 ଅଛି, ତେଣୁ ଡି ଜାଗାରେ 2 ବସେଇଲେ। ତାହେଲେ ଏଇ ଦୁଇଟାକୁ ଏପଟେ ବାଇ କରିଦିଆଗଲା। Is equal to ଡାହାଣ ପଟେ ରହିଲା ଏନ୍ ମାଇନସ୍ 1, 2ରେ କାଟିଦେଲେ 74 ହେଲା n minus 1 और n minus 1 is equal to 74 और n is equal to ହେଲା 75। ଏଇଟା ପାଇସାରିଲା ପରେ ଏନ୍ is equal to 75। ଦେଖ, ଅଯୁଗ୍ମ ସଂଖ୍ୟାର ସମଷ୍ଟି, ତାହେଲେ କେତେଟା ଅଯୁଗ୍ମ ସଂଖ୍ୟା ଅଛି? 75ଟା। ତାହେଲେ ଏସ୍ 75 କେତେ ହେବ? 75ର ବର୍ଗ। ତାହେଲେ 5 5 25, 7 56, ତାହେଲେ 56 25 ହେଲା। ଏଟା ଅଲଗା ମେଥଡ଼ କରାହେଇଛି, ଏଇଟା ଭେରି ସିମ୍ପଲ୍। ଆଚ୍ଛା ପିଲାମାନେ, ଆଉଥରେ ଦେଖ, ଜାଣିପାରିଲ ନା ପାରିଲନି? ଦେଖ, ମୁଁ କେମିତି ଗୁଣନ କଲିଟା ବି ଟିକେ କହିଦେଉଛି। 75 75 ଗୁଣନ କେମିତି କରାଗଲା ଦେଖ। 75 75, ଦେଖ, ଲାଷ୍ଟ ପଟେ ଯଦି 5 ଥିବ ଆଉ ବାଁ ପଟଟା ଯଦି ସମାନ ଥିବ, ତାହେଲେ 5 5 25, 7ର ପରବର୍ତ୍ତୀ ସଂଖ୍ୟା କେତେ? 8, 8 ସନ୍ତା 56। ଡାଇରେକ୍ଟ ଏଇଟା ଗୁଣନ କରିଦେବ। ଯେମିତିକି 15ର 15, 5 5 25, ୟାର ପରବର୍ତ୍ତୀ ସଂଖ୍ୟା କେତେ? 2, 1 2 2। ସେଇଭଳି 35 35 କେତେ ହେବ ଦେଖ, 5 5 25, 3 4 12, ଏମିତି ହେବ। ଠିକ୍ ଅଛି, ବୁଝିଯାଇଥିବ। Thank you, ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଶା କରିବି ସମସ୍ତେ ଲାଇକ୍ ଆଉ ସେୟାର ନିହାତି କରିବ, କମେଣ୍ଟ କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ଆଉ ଲାଇକ୍ ନିଶ୍ଚିତ ଭାବରେ ସମସ୍ତେ କରିବ, କାହିଁକିନା ଲାଇକ୍ କରିବା ପାଇଁ ତୁମକୁ ପଇସା କିଛି ପଡ଼ୁନାହିଁ ଏବଂ ସେଇ ଲାଇକ୍ କରିବା ପରେ ମୋତେ ପ୍ରେରଣା ଯୋଗାଇବ, ଯାହାଫଳରେ ମୁଁ ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବି। ଆଉ ଆଗାମୀ ପରୀକ୍ଷାରେ ଯେମିତି ସମସ୍ତେ 100ରୁ 100 ରଖିଥିବ ଗଣିତରେ। ଠିକ୍ ଅଛି, ଏତିକି କାମନା କରୁଛି। Thank you.